ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସମୟ ପାଖାପାଖି 8:30 ବାଜିଲାଣି। ବର୍ତ୍ତମାନ ପାଇଁ ମୁଁ ଗାଧେଇ ପାଧେଇ ତ ବାହାରି ସାରିଲି। ତ ଆଜି ଯିବୁ ଆଜି ଗୋରଖନାଥ ଶାରଳା ମନ୍ଦିର, ତ ବୁଲିବାଲିକି ଆସିବା, ତ ଠାକୁରଙ୍କର ଦର୍ଶନ କରିକି ଆସିବା ଆଜି। ତ ଆଜି ସୋମବାର ପଡ଼ୁଛି, ତ ନୂଆ ବର୍ଷର ପ୍ରଥମ ଦିନ। ଆମେ ଆଜି ପ୍ରଥମ ମନ୍ଦିର ପାଇଁ ଯାଉ। ତ ସାଙ୍ଗମାନେ ତ ସବୁ ଦେଖିପାରୁଥିବେ, ସବୁ ଛିଡ଼ା ହେଇଛନ୍ତି। ତ ବର୍ତ୍ତମାନ ପାଇଁ ଆମେ ବାହାରିକି ଯିବୁ। ତ ଗାଁ ପିଲା ସବୁ ବାହାରିକି ଏକଜୁଟ ହେଇକି ଦର୍ଶନ ବି ଆପଣମାନେ କରିଦେବେ ନୂଆ ବର୍ଷରେ। ଆସନ୍ତୁ ଯିବା ଆଉ। ତ ଫାଇନାଲି ଆମେ ତ ଯାଉଛୁ ବସିକି ତ ବର୍ତ୍ତମାନ ପାଇଁ ତ ଭାଇ ତ ସାଙ୍ଗରେ, ତ ଭାଇ ବି ଆଉଛନ୍ତି, ତ ଗଣେଶ ଭାଇନା ହେରିକା, ତ ତପନ ହରିଆ ଆହୁରି ପଛରେ ଆସୁଛନ୍ତି। ତ ଭାଇ ଆଉଛନ୍ତି, ତ ଦେଖିପାରୁଥିବେ। ତ ସବୁ ଆମେ ସାଙ୍ଗ ହେଇ ପୁରା ଡାଇରେକ୍ଟ ଗୋରଖନାଥ ଆଉ ଶାରଳା ମନ୍ଦିର ଜଗତସିଂହପୁର ଜିଲ୍ଲାକୁ ଆଜି ତ ଦର୍ଶନ କରିବାକୁ ଯିବୁ ଆଜି ସାଙ୍ଗମାନେ। ତ ଆମ ଜିଲ୍ଲାଟା ହେଉଛି କେନ୍ଦ୍ରାପଡ଼ା। ଦେଖୁ ସାଙ୍ଗମାନେ, ତ ଆଜି ଆମେ ପୁରା ଡାଇରେକ୍ଟ ପୁରା ମନ୍ଦିର ପାଖରେ ଆପଣମାନଙ୍କୁ ଦେଖେଇବୁ, ତ ପହଞ୍ଚିକି ଦର୍ଶନ କରିବୁ। ତ ଭାଇରେ ସବୁ ଯାଉଛନ୍ତି ସାଙ୍ଗ ହେଇକି, ଆମେ ସବୁ 5-6 ଜଣ। ଏଇଟା କଳପଡ଼ା ପୋଲ ଆଉ ବାଲି ପଠା ପୁରା ବହୁତ ନାଇଁ ଚଢ଼ି। ଏଇଟା ଯୋଉ ଆସିବ, ଏଇଟା ହଉଛି ତିର୍ତ୍ତୋଲ ପୋଲ ଆସିବ ଆଡ଼କୁ ହେଲା। ଯାଉଛନ୍ତି ଦୀପନା ହେରିକା, ତ ଦେଖିପାରୁଥିବେ। ତ ସାଙ୍ଗ ହେଇ ସବୁ ପୁରା ଏକା ସାଙ୍ଗେ ତ ଯାଉଛୁ ଆମେ ସବୁ। ଗଣେଶ ଆଗରେ ଯାଉଛୁ, ଦେଖିପାରୁଥିବେ। ତ ରେଲବାଇ ଟ୍ରାକ୍ ତ ବର୍ତ୍ତମାନ ପାଇଁ ଟ୍ରେନ୍ ତ ନାହିଁ, ଆମେ ପଳେଇବା ବର୍ତ୍ତମାନ ପାଇଁ। ନାଇଁ କଣ, ଏଇଟା ନୁହଁ ଷ୍ଟେସନଟା ପୁରା ଟ୍ରାଫିକ୍, ଯଦି ଟ୍ରେନ୍ ଥାନ୍ତା ପୁରା ଜାମ୍ ହେଇଥାନ୍ତା। ପୁରା ପାଖାପାଖି ହେଇଗଲେ ଭିଡ଼ ହେଇଗଲେ ହେଉଛି ନାଇଁ। ଚାଲ ଚାଲ। ଫୋର୍ ହ୍ୱିଲର୍ ସେ ପଛରେ ରଖିଦେଉଛି ନାଇଁ, ଆଡ଼ୁ ଗଲେ ଭିଡ଼ ହେବ ବୋଧେ। ସେଥିପାଇଁ ତ ଆସି ପହଞ୍ଚି ସାରିଲୁ। ତ ଗାଡ଼ି ବର୍ତ୍ତମାନ ପାଇଁ ଷ୍ଟାଣ୍ଡରେ ରଖୁଛୁ। ତ ଫାଇନାଲି ମନ୍ଦିର ପାଖକୁ ତ ଯିବା ବର୍ତ୍ତମାନ ପାଇଁ। ତ ଗଣେଶ ହେରିକା ହେଲମେଟ୍ ହେରିକା ସାଇଜ୍ କରି ରଖୁଛନ୍ତି। ତ ଆମର ସବୁ ପିଲାମାନେ ସବୁ ପହଞ୍ଚି ସାରିଲେଣି ଆସିକି, ତ ଦେଖିପାରୁଥିବେ। ତ ଡାଙ୍ଗୁଆରେ ତ ଗାଡ଼ି ହେରିକା ରଖିକି ଆସିଲେ। ତ ବର୍ତ୍ତମାନ ପାଇଁ ଯିବା। ତ ଷ୍ଟାଣ୍ଡ ଦେଖିପାରୁଥିବେ, ତ ପୁରା ପ୍ରବଳ ଭିଡ଼ ହେଇଛନ୍ତି ତ ଆଜି ସାଙ୍ଗମାନେ। ତ ଟିକେଟ୍ ବର୍ତ୍ତମାନ ପାଇଁ ତ କାଟିଛନ୍ତି ଗଣେଶ ହେରିକା। ଆସୁନ ଆସ। ତ ଫାଇନାଲି ଆମେ ତ ଯାଉଛୁ। ତ ହାଫ୍ କିଲୋମିଟର ବାଟରୁ ଚାଲି ଚାଲି ଯିବାକୁ ପଡ଼ିବ। ତ ଭାଇରେ ସବୁ ଆସୁଛନ୍ତି, ତ ଦେଖିପାରୁଥିବେ। ଗାଡ଼ି ବର୍ତ୍ତମାନ ପାଇଁ ତ ଷ୍ଟାଣ୍ଡରେ ରଖିଦେଲୁ। ପ୍ରବଳରୁ ପ୍ରବଳ ଭିଡ଼ ହେଇଛନ୍ତି ଏଠି ଦେଖିପାରୁଥିବେ। ସାଙ୍ଗମାନେ, ଆମେ ତ ଆସି ମନ୍ଦିର ପାଖରେ ପହଞ୍ଚି ସାରିଲୁଣୁ, ତ ଦେଖିପାରୁଥିବେ। ତ ପଥର ମୂର୍ତ୍ତି ମନ୍ଦିର ତ ଆଗରେ ହେଉଛି, ଦେଖିପାରୁଥିବେ ସାଙ୍ଗମାନେ। ତ ପଥର ମୂର୍ତ୍ତି କାମ ତ ଆଗରେ ମନ୍ଦିରଟା ହେଉଛି, ତ ମନ୍ଦିର କାମ ଚାଲିଛି ବି, ତ ଦେଖିପାରୁଥିବେ ଏ ସାଇଡ଼୍ରେ। ପଥର ମୂର୍ତ୍ତି ଆଗରେ ତ ଗେଟ୍ ହେଉଛି ଗୋଟେ। ତ ଗଡ଼ିଆରେ ବର୍ତ୍ତମାନ ପାଇଁ ତ ଗୋଡ଼ ହାତ ମୁହଁ ହାତ ଧୋଇଦେବା, ତ ଦେଖିପାରୁଥିବେ। ଇସ୍, ଚଷମା ଧୋଇ ହେଇଗଲା, ଆଉ ମୋ ଚଷମା ବି ଧୋଇ ହେଇଗଲା। ତ ଫାଇନାଲ୍ ଛିଞ୍ଚି ହେଇଗଲି, ଗଳି ପଇଲା, ଚଷମା ବି ଧୋଇ ହେଇଗଲା। କୁଣ୍ଡ, ତ ପାଦୁକା କୁଣ୍ଡଟା ଏଇଟା ଦେଖିପାରୁଥିବେ।
ମରିଯାଉଛି ପିଇଲେ।
ଏଇଟା ପାଦୁକା କୁଣ୍ଡ, ଏଇଠି ପାଦୁକା ପାଇବା ବର୍ତ୍ତମାନ ପାଇଁ। ଦିଅନ୍ତୁ। ତ ପାଦୁକା ଏଇଠି ପାଇସାରିଲୁ।
ମାଙ୍କ କତିରୁ ତ ଶଙ୍ଖା ତ ଏମିତି ଭାଇଙ୍କ ଦୋକାନରେ ତ ଦେଖିପାରୁଥିବେ। ତ ମାନସିକ ଶଙ୍ଖା ଏଠୁ ନେଇପାରିବେ, ତ ମାନସିକ କରିକି ତ ବାନ୍ଧିବେ। ତ ଭାଇମାନେ ସବୁ ନେଉଛନ୍ତି। ତ ଏଠି ତ ଦେଖିବା ତ ଆଗ ମନ୍ଦିର। ଏଠି ପ୍ରଥମେ ଦର୍ଶନ କରିବା। ଏଠି ମନ୍ଦିରଟି ସୂର୍ଯ୍ୟ ଦେବତାଙ୍କ ମନ୍ଦିର ଏଇଟା ଦେଖିପାରୁଥିବେ। ତ ଏଇଠି ଘୋଡ଼ା ରହିଛନ୍ତି, ସୂର୍ଯ୍ୟ ଦେବତାଙ୍କ ସିଂହାସନ, ମାଙ୍କ ମନ୍ଦିର ଦେଖିପାରୁଥିବେ। ଏଇଟା ମେନ୍ ଗେଟ୍, ଏଇଟା ମେନ୍ ଗେଟ୍ ଦେଖିପାରୁଥିବେ। ତ ଏଇଠି କରୁଛନ୍ତି। ତ ନନାଙ୍କ କତିରେ ଏଠି ତ ଚନ୍ଦନ ଟାଣିବେ, ଦେଖିପାରୁଥିବେ। ତ ଭାଇମାନେ ଏଠି ତ ମାଙ୍କ ଏଠି ପାଦୁକା, ତ ମାଙ୍କ ପାଦୁକା କୁଣ୍ଡ ଦେଖିପାରୁଥିବେ। ତ ପାଇବେ ଏଇଠି। ଏଇଠି ଦାନ ବାକ୍ସ, ଦୀପ ମଧ୍ୟ ଦେଖିପାରୁଥିବେ। ଏଇଠି ତ ଦୀପ ଭାଇ ଏଠି ଦେଉଛନ୍ତି। ତ ଏଇଠି ଦୀପ, ମାନସିକ ଦୀପ ଏଠି ତ ଜଳୁଛି, ଦେଖିପାରୁଥିବେ। ମାନସିକ ବାନା ତ ଦେଖିପାରୁଥିବେ ଏଠି କେତେ ବନ୍ଧା ହେଇଛି। ତ ମାନସିକ ବାନା ଏଠି କେତେ ବନ୍ଧା ହେଇଛି ତ ଦେଖିପାରୁଥିବେ ଏଇ ସାଇଡ଼ରେ। ତ ମାନସିକ ବି ମୁଁ କରିଛି ସାଙ୍ଗମାନେ, ତ ମୋ ମନରେ ଯାହା ଅଛି ସେଇଟା ତ କରିଛି। ଏଠି ଦେଖିପାରୁଥିବେ କେତେ ବନ୍ଧା ହେଇଛି ଏଇ ସାଇଡ଼ରେ। ତ ଆସନ୍ତୁ, ତ ପ୍ରସାଦ ବି ସବୁ ଲାଗିଛି, ତ ପ୍ରସାଦ ବି ଖାଇପାରିବେ ଏଠି। ମାଳ ମା ତ ଘୁଞ୍ଚୁଛି, ତ ତୁଳସୀ ମାଳ ନନା ହେରିକା ନେଉଛନ୍ତି। ତ ଏପଟେ ଭୋଗ ପାଇଁ ତ ଦିଆହବ, ତ ଦେଇଦେବା ନନାଙ୍କୁ। ତ ଏଠି ଭୋଗଙ୍କ କିଣିକି ନନାଙ୍କୁ ଦେବେ, ନନା ତାଙ୍କର ପୂଜା କରିଦେବେ ଏଇଠି। ତ ଆମେ ବର୍ତ୍ତମାନ ପାଇଁ ତ ଫାଇନାଲ୍ ସାଙ୍ଗମାନେ, ତ ମୁଁ ଭୋଗ କରିକି ତ ନେଇକି ଆସିସାରିଲିଣି। ତ ଦର୍ଶନ ସରିଗଲାଣି। ତ ବର୍ତ୍ତମାନ ପାଇଁ ପ୍ରସାଦ ପାଇବା, ତ ପ୍ରସାଦ ପାଇକି ତ ଯିବା ବର୍ତ୍ତମାନ ପାଇଁ ଗୋରଖନାଥ। ତ ଆସନ୍ତୁ ପ୍ରସାଦ ପାଇବା, ତାପରେ ଗୋରଖନାଥ ଯିବା। ତ ପ୍ରସାଦ କୁଆଡ଼େ ଗଲେ ସେମାନେ ଭାଇ ହେରିକା? ତ ପ୍ରସାଦ ଲାଗିସାରିଲାଣି ସବୁ। ତ ଭାତ, ତ ଡାଲି ଲାଗିନାହିଁ, ତ ଡାଲି ଲାଗିବ। ତ ସାଦା ମିକ୍ସଚର, ଗୋଟେ ଖଟା। ତ ଭୋଗିଆ କ'ଣ ଭୋକ ହେଇଛି ନା?
ଜୋର ଭୋକ ଭାଇ, କୁହନା କୁହନା। ଶାରଳା ମନ୍ଦିର ବୁଲି ପୁଣି ଗୋରଖନାଥ ମନ୍ଦିର।
ବର୍ତ୍ତମାନ ପାଇଁ ତ ଭାତ, ଡାଲି, ଖଟା, ମିକ୍ସଚର ତରକାରୀ ଲାଗି ସାରିଲାଣି, ତ ଖାଇବା।
ଡାଲି କୋଉଦିନ ନାଇଁ ଖାଇବାନି।
ବୋବାଲ ହେଇଛି। ତ ଡାଙ୍ଗୁଆରେ ଖାଉଛନ୍ତି। ତ ଆମେ ବର୍ତ୍ତମାନ ପାଇଁ ଖାଇସାରୁ, ତ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଫାଇନାଲ୍ ସାଙ୍ଗମାନେ, ତ ଖାଇସାରିଲୁଣି। ତ ବର୍ତ୍ତମାନ ପାଇଁ ତ କ୍ଷୀରି, ଭାତ, ଡାଲି, ଖଟା, ମିକ୍ସଚର ତରକାରୀ ତ ପେଟେ ଲେଖା ବାଡ଼େଇ ଦେଇଛୁ। ତ ସାଙ୍ଗମାନେ ସବୁ ବି ଖାଇସାରିଲେଣି। ତ ଭାଇ କ'ଣ ପେଟ ଲେଖା ଖାଇଛୁ? ତ ପୁରା ଶାନ୍ତି। ତ ଭାଇର ପୁରା ଶାନ୍ତି କରି ଖାଇଛୁ। ତ ଅରୁଆ ଜୋର ଟାଣି ଦେଇଛି ସେ।
ବେଶୀ ଅରୁଆ ଖାଇ ଦେଇଛୁ ଆମେ ଆଜି।
ତ ଆସନ୍ତୁ, ତ ବର୍ତ୍ତମାନ ପାଇଁ ତ ମନ୍ଦିରକୁ ଯିବା, ଗୋରଖନାଥ ମନ୍ଦିରକୁ ଆସନ୍ତୁ।
ଆସି ତପନାକୁ ଧରେ।
ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି ଶ୍ରୀ ଠାକୁରଙ୍କୁ ଲାଗି କରାନ୍ତୁ।
ତ ଭଲ ଭାବରେ ଦର୍ଶନ କରିବା। ଏଠି ମହାଦେବ ମନ୍ଦିର ଏବେ ତ ନନା ବସିଛନ୍ତି ଏଠି।
ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି ଶ୍ରୀ ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ।
ତ ବଙ୍ଗାବତୀ ଚଉରା ଦେଖିପାରୁଥିବେ। ତ ବାବାଙ୍କ ମନ୍ଦିର ପୁରା ଭିଡ଼ ହେଇଯାଇଛି, ତ ଦେଖିପାରୁଥିବେ, ତ ପ୍ରବଳରୁ ପ୍ରବଳ ଭିଡ଼। ଲୋକ ତ ରେଟ୍।
ପହଡ଼ ପଡ଼ିଗଲା ମଉସା, ପହଡ଼ ପଡ଼ିଗଲା।
ତ ମନ୍ଦିର ପହଡ଼ ପଡ଼ିଗଲା, ତ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆମେ ତ ଆସୁ ଆସୁ ତ ବାବାଙ୍କର ଦର୍ଶନ ପାଇଗଲୁ। ତ ମନ୍ଦିର ପହଡ଼ ପଡ଼ିଗଲା। ତ ମନ୍ଦିରର ସବୁ ଆର୍ଟ ହେଇ ତ ଦେଖିପାରୁଥିବେ। ତ ମନ୍ଦିର କେତେ ସୁନ୍ଦର ସୁନ୍ଦର ସବୁ ଆର୍ଟ ହେଇଛି। ତ ବାବାଙ୍କ ଶିବଙ୍କ ମନ୍ଦିର ଦେଖିପାରୁଥିବେ। ମନ୍ଦିର ଚାରିକର ଆମେ ବୁଲିବା ବର୍ତ୍ତମାନ ପାଇଁ। ତ ସମୁଦ୍ର ମନ୍ଥନ ଦେଖିପାରୁଥିବେ। ତ ପାଦୁକା ଏଠି ତ ନେଉଛନ୍ତି ଭାଇ ଆମର। ତ ସବୁ ଶନିଦେବଙ୍କ ଆର୍ଟ ହେଇଛି, ତ ଦେଖିପାରୁଥିବେ। ତ ବାବାଙ୍କ ମନ୍ଦିରରେ ସବୁ ଆହୁରି ସବୁ ଏକ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିଲେ, ତ ନେଇକି ଆସିଥିଲେ, ତ ଦେଖିପାରୁଥିବେ ଏଇ ସାଇଡ଼ରେ। ତ ସାଙ୍ଗମାନେ, ତ ବରଗଛ ଦେଖିପାରୁଥିବେ। ତ ସବୁଆଡ଼େ କେଉଁଟା ମୂଳ ଗଛ ତ ସେଇଟା କହିପାରିନାହିଁ, ତ ମୁଁ ନୂଆ ଆସିଛି। ତ ସାଙ୍ଗମାନେ, ତ କେଉଁଟା ମୁଁ ଦେଖେଇବି ଆପଣମାନଙ୍କୁ, ତ କେଉଁଟା ଚେର ତ ତଥାପି ଦେଖିବା, ଖୋଜିବା ଆମେ ତ କେଉଁଟା ମୂଳ। ଆଉ ଆସନ୍ତୁ ଦେଖିବା। ତ ଇଏ ବି ଗୋଟେ ଚେର ଦେଖିପାରୁଥିବେ। ଏଠି ଗଛ ଦେଖିବେ, ସବୁଆଡ଼େ ଗଛ, ବର ଗଛ ତ, କିନ୍ତୁ କେଉଁଠି ତା ମୂଳଟା ତ ଜାଣିପାରୁନି ମୁଁ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଚାରିଆଡ଼େ ବର ଗଛ ଖାଲି। ତ ଦେଖିବେ, ଯୁଆଡ଼େ ଦେଖିବେ ତ ବର ଗଛ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଭାବୁଛି ଏଇ ଗଛଟି ଯେଉଁ ସେଇ ଯେଉଁ ଗଛଟି ଆସିଛି ତ ସେଇ ପ୍ରଥମ ମୁଣ୍ଡରୁ, ତ ସେଇ ଗଛଟା ହେଉଛି ମେନ୍ ଗଛ ମୁଁ ଭାବୁଛି, ତ ମେନ୍ ଚେର। ତ ଯୁଆଡ଼େ ଦେଖିବେ ତ ବର ଗଛ ତ ମୂଳ। ତ ଯୁଆଡ଼େ ଦେଖିବେ ସାଙ୍ଗମାନେ, ତ ଚାରିଆଡ଼େ ତ ଗଛଟା ଦେଖିବ ତ କେତେ ବଡ଼ ଏରିଆ ନେଇଛି ଏଠି ଟୋଟାଲି। ଏପଟରେ ବି ମଧ୍ୟ ଏଇ ଚେର ଦେଖିପାରୁଥିବେ। ତ କେଉଁଠି ମୂଳ କେହି ଜାଣିପାରୁନାହାନ୍ତି, ମୁଁ ବି ଜାଣିପାରୁନି, ତ କନଫ୍ୟୁଜ୍ ହେଇଯାଉଛି। ତ ମୁଁ ବି ଜାଣିନି, ତ ପ୍ରଥମ କରି ତ ଯେହେତୁ ଆଉଛି ତ ଗୋରଖନାଥ ମନ୍ଦିର, ତ ମୁଁ ବି ଜାଣିପାରୁନି ତ କେଉଁଟା। ଏଠି ଦେଖିବ, ଏଠି ବରଗଛ ତ ଚେର ମୂଳ, ଏଠି ବି ଏଇ କେତେ ଗୁଡ଼ା ତ ଏଇ ସାଇଡ଼୍ରେ ତ ଏମିତି ଲାଗିଛି। ତ ଦେଖିପାରୁଥିବେ, ଯୁଆଡ଼େ ଅନେକ ବରଗଛ, ତ ଗୋଟେ ଗଛର ଚେର ବି କୋଉଠି ତ ମୁଁ ଜାଣିପାରିଲିନି। ତ ଏକର ହେଉଛି ମଣ୍ଡପଟା, ଏଇଟା ଦେଖିପାରୁଥିବେ ଆସ୍ଥାନ ମଣ୍ଡପ। ପୋଖରୀ ମଧ୍ୟ ଅଛି ଏଠି, ଗୋଟେ ପୋଖରୀ ଦେଖିପାରୁଥିବେ।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ।
କଣ ପାଇଁ ଫୋନ ମାରିଦେଲା?
ଅନୁଭବ ମହାନ୍ତି, ଅନୁଭବ ମହାନ୍ତି ସେଇଠି ବା।
ତ ଫାଇନାଲ୍ ସାଙ୍ଗମାନେ, ତ ଭୋଗ ଫୋଗ ସବୁ ହେଇସାରିଲାଣି। ତ ବର୍ତ୍ତମାନ ପାଇଁ ଆମେ ଘରକୁ ଯିବା। ତ ବାହାରିଲୁଣି ବର୍ତ୍ତମାନ ପାଇଁ। ତ ଭୋଗ ଫୋଗ ସବୁ ହେଇସାରିଲାଣି, ତ ତାଙ୍କୁ ଦେଇକି ଆସିଲି, ତ ବୁଲିଲି, ତ ଟିକେ ବହୁତ ଭଲ ଲାଗିଲା ବି। ତ ଗଡ଼ିଆ ସାଇଡ଼୍ରେ ମଧ୍ୟ, ତ ଏଇ ସାଇଡ଼୍ରେ ଗଡ଼ିଆଟା ଅଛି। ତ ଗୋଡ଼ ହାତ ଧୋଇକି ତ ବାବାଙ୍କ କତିକି ଦର୍ଶନ କରିବା ଯିବା ପାଇଁ।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା।
ବୁଲି ବୁଲି ଆମେ ପୁରା ଥକା ହେଇଗଲୁ ସାଙ୍ଗମାନେ। ତ ସବୁ ବଇଛନ୍ତି, ତ ଦେଖିପାରୁଥିବେ। ତ ବୁଲି ବୁଲି ଯାଇଥିଲୁ ତ ମାଆଙ୍କ ମନ୍ଦିର, ଶାରଳା ମନ୍ଦିର ତ ଦେଖିକି ତ ବୁଲିବାଲିକି ଆଇଲୁ। ବର୍ତ୍ତମାନ ପାଇଁ ଗୋରଖନାଥ ମନ୍ଦିର ତ ବୁଲିବାଲି ସାରିଲୁଣୁ। ତ ବର୍ତ୍ତମାନ ପାଇଁ ପୁରା ଥକା ହେଇ ବଇଛୁ। ତ ବର୍ତ୍ତମାନ ପାଇଁ ଯିବୁ। ତ ଭାଇ ଆସିଲେ ତ ଜଣକୁ ଅପେକ୍ଷା କରୁଛୁ, ତ ବଡ଼ ଭାଇ ଗଣେଶ ଭାଇକି। ତ ଫାଇନାଲି ଆମେ ତ ବର୍ତ୍ତମାନ ପାଇଁ ଆସି ତ ଯାଉଛୁ ତ ବର୍ତ୍ତମାନ ପାଇଁ ଘରକୁ। ତ ଫେରିଲୁଣୁ ବର୍ତ୍ତମାନ ପାଇଁ। ତ ଘରକୁ ଯାଇକି ତ ଆପଣମାନଙ୍କ ସହିତ କଥା ହେଉଛି। ତ ଭାଇ ହେରିକା ସବୁ ଆସିଛନ୍ତି, ଦେଖିପାରୁଥିବେ। ସାନ ଭାଇ ହେରିକା, ବଡ଼ ଭାଇ ହେରିକା ସବୁ ଏକାଥର 8 ଜଣ ଆମେ ପୁରା ଗ୍ରୁପ୍ ହେଇକି ତ ଆସିଥିଲୁ। ଯାଉଛୁ।
ଭକ୍ତମାନେ ଧ୍ୟାନ ଦିଅନ୍ତୁ।
ଫାଇନାଲି ସାଙ୍ଗମାନେ, ମୁଁ ଆସି ତ ଘର ବାହାରେ ପହଞ୍ଚି ସାରିଲିଣି। ତ ବହୁତ ଟାୟାର୍ଡ଼ ଲାଗିଲାଣି, ମାନେ ବହୁତ, ମାନେ 40-50 କିଲୋମିଟର ବାଟ ତ ବାଇକ୍ରେ ରନିଂ କରିବା ବହୁତ ପୁରା ବୋରିଂ ଲାଗିଲାଣି, ପୁରା ଦେହ ହାତ ଘୋଳା ବିନ୍ଧା ବି ଲାଗିଲାଣି ସାଙ୍ଗମାନେ। ତ ଆସୁ ଆସୁ ଲେଟ୍ ହେଇଗଲା, ତ ସନ୍ଧ୍ୟା ପୁରା ହେଇଗଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଆସିଥାଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।